ସମୟରେ ଚର୍ଚ୍ଚରେ ଆମେ ଭାଇ ଭଉଣୀ ମାନଙ୍କୁ ଦେଖୁଛୁ, ସେମାନେ ମଣ୍ଡଳୀରେ ଆସିଲେ ଭୟଙ୍କର ସେମାନଙ୍କର ଆତ୍ମିକ ଜୀବନ ବହୁତ ନମ୍ର, ଶାନ୍ତ, ସରଳ, ସେମାନଙ୍କର ପରିବର୍ତ୍ତନ ଜୀବନ, ସମ୍ମାନ, ବସିବା ଉଠିବା ବହୁତ ଭଲ। ମାତ୍ର ଯେଉଁ ସମୟରେ ସେମାନେ ଚର୍ଚ୍ଚରୁ ବାହାରି ଯାଆନ୍ତି, ସାହି ପଡ଼ିଶାରେ ବୁଲନ୍ତି, ବିଭିନ୍ନ ପ୍ରକାର କାମ କାର୍ଯ୍ୟରେ ଯାଆନ୍ତି, କୌଣସି ଅଣଖ୍ରୀଷ୍ଟିଆନ କିମ୍ବା କୌଣସି ଏ ପ୍ରକାର ଜଣେ ଅପରିବର୍ତ୍ତନ ଲୋକ ସହିତ ମିଶନ୍ତି, ସେମାନେ ତାଙ୍କ ପରି ହେଇଯାଉଛନ୍ତି, ତାଙ୍କ ପରି ହେଇଯାଉଛନ୍ତି। ଏବେ ଏଇଟା ଆମର ଓଡ଼ିଆ ବାଇବେଲ ନାଇଁ କି? ଓଡ଼ିଆ ବାଇବେଲ କି ବାଇବେଲ? ପବିତ୍ର ବାଇବେଲ। ଓଡ଼ିଆ ଭାଷାରେ ଏ ଯୋଉ ବାଇବେଲ, ମନେକର ଆମେରିକାରେ କେହି ମଧ୍ୟ ଓଡ଼ିଆ ବୁଝନ୍ତି କି? କିନ୍ତୁ ଏହି ବାଇବେଲକୁ ଯଦି ଆପଣ ଆମେରିକାରେ ନେଇକିନା ପଢିବେ, ସେଠି ନେଲା ସାଙ୍ଗେ ସାଙ୍ଗେ ଇଂଲିଶରେ ହେବ କି? ଇଂଲିଶ ହେଇଯିବ। ଆମେ ପବିତ୍ର ଲୋକମାନେ, ପୃଥକୀକୃତ ଲୋକମାନେ, ପବିତ୍ର ଆତ୍ମାରେ ଆମେ ପୂର୍ଣ୍ଣ ହେବା ଲୋକମାନେ, ପବିତ୍ର ଆତ୍ମା ପାଇଥିବା ଲୋକମାନେ, ମାତ୍ର ଅନେକ ସମୟରେ ସେମାନଙ୍କର ପରିବର୍ତ୍ତନ ଜୀବନ ଆମେ ଦେଖିପାରୁ। ଚର୍ଚ୍ଚରେ ଗୋଟେ ପ୍ରକାର ଜୀବନ, ବାହାରେ ବାହାରିଲେ ଗୋଟେ ପ୍ରକାର ଜୀବନ। ଆଜି ମୁଁ ଆପଣମାନଙ୍କୁ କହିବି ଯେ କେଉଁମାନଙ୍କୁ ପରମେଶ୍ୱର ପବିତ୍ର ଆତ୍ମା ଦିଅନ୍ତି। ସେ ସମସ୍ତଙ୍କୁ ଦିଅନ୍ତି ନାହିଁ। ପବିତ୍ର ଆତ୍ମା କେଉଁମାନଙ୍କୁ ସେ ଦିଅନ୍ତି? ପବିତ୍ର ଆତ୍ମା ଆମକୁ ଦରକାର କି? ଦରକାର। ବାକ୍ୟ କହେ ଯେ ପବିତ୍ର ଆତ୍ମା ନ ପାଇ ଆମେ ଯୀଶୁଙ୍କୁ ପ୍ରଭୁ ବୋଲି ଆମେ କହିପାରିବା ନାହିଁ। ମାତ୍ର ପବିତ୍ର ଆତ୍ମା ପାଇ ଯୀଶୁଙ୍କୁ ପ୍ରଭୁ ଆଉ ଭୂତକୁ ମଧ୍ୟ ପ୍ରଭୁ ଆଉ ମଦକୁ ମଧ୍ୟ ପ୍ରଭୁ କେମିତି ଲୋକ କହୁଛନ୍ତି? କାରଣ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପବିତ୍ର ଆତ୍ମା ପରମେଶ୍ୱର କେଉଁମାନଙ୍କୁ ଦିଅନ୍ତି, ଏଇଟା ଆମେ ଅଳ୍ପ ସମୟ ଆମେ କଥାବାର୍ତ୍ତା। ଆପଣମାନେ ମୋ ସହିତ ଯୋହନ ଲିଖିତ ସୁସମାଚାରକୁ ଆସିବେ। ଯୋହନ ଲିଖିତ ସୁସମାଚାର 7 ଅଧ୍ୟାୟ। 7 ଅଧ୍ୟାୟ ମିଳିଲା। ଆମେ 37 ପଦରୁ 39 ପଦ ପର୍ଯ୍ୟନ୍ତ ପାଠ କରିବା। ଏଠାରେ ପ୍ରକାର ଲେଖାଯାଏ, ଶେଷ ଦିନ ଅର୍ଥାତ୍ ପର୍ବର ପ୍ରଧାନ ଦିନ ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ ତେବେ ସେ ମୋ ନିକଟକୁ ଆସି ପାନ କରୁ। କେହି ଯଦି ତୃଷିତ ହୁଏ, ଏଇଟା ପ୍ରଭୁଙ୍କର ଆହ୍ୱାନ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆହ୍ୱାନ ଏଟା। କେଉଁମାନଙ୍କୁ ସେ ଆହ୍ୱାନ କରୁଛନ୍ତି? ଯେଉଁମାନେ ତୃଷିତ। ସେ ସମସ୍ତଙ୍କୁ ଆହ୍ୱାନ କରୁନାହାନ୍ତି। ତୃଷିତ ବୋଲେ ବୁଝୁଛ କି? କିଏ କିଏ ବୁଝୁଛ? ହାତ ଉଠାଅ। ଆଉ କମଳା ମା ଟିକେ କୁହନ୍ତୁ, ହଁ, ଭଲ ଲାଗିବ। ଦେଖ, ତୃଷିତ ବୋଲେ ଶୋଷ ଲାଗବା ଲୋକ, ଭୋକ ଲାଗବା ଲୋକ, କ୍ଷୁଧା ତୃଷା ଥିବା ଲୋକ, ସେମାନଙ୍କୁ ପ୍ରଭୁ ଡାକୁଛନ୍ତି, ମୋ ନିକଟକୁ ଆସି ପାନ କର। ଆମର ଖ୍ରୀଷ୍ଟିଆନ ସମାଜରେ ଆମେ ସମସ୍ତେ ଜାଣିଥିବା ଗୋଟେ ବାକ୍ୟ, ମାଥିଉ 11:28 ଲେଖାଗଲା। କଣ ବୋଲି ଲେଖାଗଲା? ଯେ ହେ ପରିଶ୍ରାନ୍ତ ଆଉ ଭାରଗ୍ରସ୍ତ ଲୋକେ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ଏଇଟା ସମସ୍ତଙ୍କୁ ଜଣା। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପବିତ୍ର ଆତ୍ମା ନିମନ୍ତେ ସେମାନଙ୍କୁ ସେ ଆହ୍ୱାନ କରୁଛନ୍ତି ଯେଉଁମାନେ ତୃଷିତ ଅଟନ୍ତି। ତୃଷିତ ବୋଲେ ଶୋଷ ଲାଗବାଟା। ଶୋଷ ଲାଗବା ସମୟରେ ପାଣି ମାଗି ହେବ କି ନାହିଁ? ମାଗି ହେବ କି ନାହିଁ? ଶୋଷ ଲାଗୁଥିଲେ ପାଣି ଯଦି ମାଗିଲେ ଯଦି 2 ମିନିଟ ଡେରି ହେବ, ଆରି 3 ମିନିଟ ଡେରି ହେଲେ ପାଟି ଆଡ଼େ ଧୂଆଁ ବାହାରିବା ଷ୍ଟାର୍ଟ ହେବ କି ନାହିଁ? ଯଦି 5 ମିନିଟ ଡେରି ହେଇଗଲା, କାନ ବାଟେ ବି ଧୂଆଁ ବାହାରିବ। ଶୋଷ ଲାଗୁଥିଲେ ମତେ କଣ ଦରକାର? ପାଣି ଟିକେ ଦିଅ, ପାଣି ଦରକାର ମତେ। ଶୋଷ ଲାଗିବ ପାଣି ମାଗିବେ କି ନାହିଁ?
ଆଜି ଅନେକ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇପାରୁନାହାନ୍ତି, ପବିତ୍ର ଆତ୍ମାଙ୍କର ଅଭିଷେକ ସେମାନେ ପାଇପାରୁନାହାନ୍ତି। କାହିଁକି? ଏମାନଙ୍କୁ ଇଚ୍ଛା ନାହିଁ। କିଏ କିଏ ଶୁଣୁଛନ୍ତି ମୋର ବାକ୍ୟ? ମୁଣ୍ଡ ବେଶୀ ତଳେ ଗାଡ଼ନ୍ତୁ ନାହିଁ, ହେଲା। ଦୟାକରି ଶୈତାନ କାର ମୁଣ୍ଡକୁ ବେଣ୍ଡ ନ କରୁ, ହେଲା। ପ୍ରଭୁ ଆମର ମୁଣ୍ଡକୁ ଟିକେ ଉପରେ ଟେକିକିନା ରଖନ୍ତୁ। ଏତେ ଆମେ ବାଇବେଲ ଏତେ ଧ୍ୟାନ କଲା ଭଳି ଆମେ ରୋଲ ଯାକ ଆମେ କରିବା ନାହିଁ। ମୁଣ୍ଡ ଟେକିକିନା ଟିକେ ଶୁଣିଲେ ବୋଲେ। ଏ କଥା ଯାକ ମୁଁ ଆପଣମାନେ ଗାଳି କରୁନାହିଁ। ଆପଣମାନେ ଯେ ମାନେ ଡିଷ୍ଟର୍ବାନ୍ସ ହଉଛନ୍ତି, ଆପଣମାନେ ବାକ୍ୟ ଶୁଣିକିନା ମନେ ରଖିପାରିବେ ନାହିଁ, ଆପଣମାନଙ୍କର ମାନେ ବାଧାର କାରଣ ହେବ, ସେଥିପାଇଁ ମୁଁ ଏଇଟା କହୁଛି। ବେଶୀ ଆମେ ସାଧୁ ପାଉଲ ଭଳିଆ ଏମିତି ହେଇକିନା ପ୍ରଚାର କରୁଥାନ୍ତୁ, କୋଉଠି ଏଇଟା ସବୁ ଲେଖା ହେଇଛି, ମୁଁ ପଢିଦେବି, ସବୁ ଜାଣିଦେବି, ତମ ପ୍ରଚାର ଠାରୁ ମଧ୍ୟ ମୁଁ ଅଧିକ ପ୍ରକାଶନ ପାଇବି ବୋଲା ଭଳି ଆମେ ହେବା। ପଦ ପର୍ବ ପଢିଲେ କାଟିଲେ ଟିକେ ଲେଖିଦିଅନ୍ତୁ ଦରକାର ହେଲେ, ଆଉ ମୁଣ୍ଡ ଟିକେ କିନା ଟିକେ ଶୁଣନ୍ତୁ। ଘୁଷୁରି ପରି ମୁଣ୍ଡ ଆମେ ତଳେ କରିବା ନାହିଁ। ଓକେ, ଠିକ ଅଛି। ଲେଖାଯାଉଛି ଯେ ଯିଏ ତୃଷିତ ନାଇଁ କି, ସିଏ ମୋ ନିକଟକୁ ଆସି ପାନ କରୁ। ପବିତ୍ର ଆତ୍ମା ପରମେଶ୍ବର କେଉଁମାନଙ୍କୁ ଦିଅନ୍ତି? ଯେଉଁମାନେ ତୃଷିତ। ନାଇଁ, ମତେ ଦରକାର ସେଟା। ଭୋକ ଲାଗିଲେ କେମିତି ହଉଛୁ? ଏ ପିଲାଟାକୁ ମାନେ କୋଉଠି ଖେଳୁଥିବେ ନାଇଁ କି, ଭୋକ ଲାଗିଲେ ମା ବାପାକୁ ହାତରେ ଦେବେ କି? ସେ ଟାଇଲ ଚଲାଇଲା ହାତେ, ସେ ବଟ ବଟା ଧୁଲି ହାତେ ଯାଇ ଚାଟୁ ଧର, ଗ୍ଲାସ ଧର, ଥାଳି ଧର କରିବାଟା କରି ଖାଏ। କାହିଁକି? ଭୋକ। ଆଜି ଅନେକ ଲୋକ ପବିତ୍ର ଆତ୍ମା ପାଇନାହାନ୍ତି, ପବିତ୍ର ଆତ୍ମାରେ ପୂର୍ଣ୍ଣ ମଧ୍ୟ ହେଇପାରୁନାହାନ୍ତି। କାହିଁକି? ତାଙ୍କର ଭିତରେ ସେ କ୍ଷୁଧା ନାହିଁ, ଇଚ୍ଛା ନାହିଁ। ସେମାନଙ୍କୁ ପବିତ୍ର ଜୀବନ ଯାପନ କରିବା ଇଚ୍ଛା ନାହିଁ। ମଦ ଛାଡ଼ିବି ବୋଲବାଟା ଇଚ୍ଛା ତାଙ୍କର ଭିତରେ ନାହିଁ। ମଦ କେତେବେଳେ ଛାଡ଼ି ହେବ? ଚର୍ଚ୍ଚ ଗଲେ ଛାଡ଼ି ହେବ କି? ଚର୍ଚ୍ଚ ଯିବାର ଅଛି, ମାତ୍ର ପବିତ୍ର ଆତ୍ମା ଯୋଉ ପର୍ଯ୍ୟନ୍ତ ଆମକୁ ତାଙ୍କର ଅଭିଷେକ, ତାଙ୍କର ସାହାଯ୍ୟ ଆମକୁ କରୁନାହାନ୍ତି, ପବିତ୍ର ଆତ୍ମା ଯୋଉ ପର୍ଯ୍ୟନ୍ତ ଆମେ ପୂର୍ଣ୍ଣ ହେଇନାହୁଁ, ସେଇ ସବୁ ଉପରେ ଆମେ ଜୟ ପାଇପାରିବୁ ନାହିଁ, ଜୟ ପାଇପାରିବୁ ନାହିଁ। ପ୍ରଥମ ବିଷୟ ଆମେ ଦେଖୁଛୁ ଯେ ପବିତ୍ର ଆତ୍ମା ପ୍ରଭୁ କେଉଁମାନଙ୍କୁ ଦିଅନ୍ତି? ଯେଉଁମାନଙ୍କୁ ଏବେ ଭୋକ ନ ଲାଗବା ଲୋକ ଆରି ଖାଇ ହେବ କି? ଶୋଷ ନ ଲାଗବା ଲୋକ ଆରି ପିଇ ହେବ ପାଣି? ପାଣି ପିଇଯିବେ, ଆରି ପିଇବି ନାଇଁ, ମୁଁ ଏବେ ପିଇଛି, ଆରି ପିଇବି, ଆରି ପିଇବି। ଶୋଷ ନ ଲାଗବା ଲୋକ ପିଇଥାଇ ହେବ ନାଇଁ। ପବିତ୍ର ଆତ୍ମା ପାଇଁ ପାଇବା ପାଇଁ, ପବିତ୍ର ଆତ୍ମାଙ୍କର ସେଇ ଶକ୍ତିରେ ପୂର୍ଣ୍ଣ ହେବା ପାଇଁ ଯାର ଭିତରେ ସେ ଇଚ୍ଛା ଅଛି, କଣ ଅଛି?
ଇଚ୍ଛା।
ଇଚ୍ଛା। ଯାର ଭିତରେ ସେ ଭୋକ ଅଛି, ପ୍ରଭୁ ସେମାନଙ୍କୁ ସେ ପବିତ୍ର ଆତ୍ମା ଦିଅନ୍ତି। କାହାକୁ ଦିଅନ୍ତି? ତାଙ୍କୁ ଦିଅନ୍ତି ପ୍ରଭୁ, ସମସ୍ତଙ୍କୁ ଦିଅନ୍ତି ନାହିଁ। ତଳକୁ ଲେଖାଯାଏ, ଯେ ମୋଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। 39 ପଦରେ, ତାହାଙ୍କଠାରେ ବିଶ୍ୱାସକାରୀମାନେ ଯେଉଁ ଆତ୍ମା ପାଇବାକୁ ଯାଉଥିଲେ, ତାହାଙ୍କ ବିଷୟରେ ସେ ଏହା କହିଲେ, କାରଣ ଯୀଶୁ ଯେ ପର୍ଯ୍ୟନ୍ତ ମହିମା ପ୍ରାପ୍ତ ହୋଇନଥିବାରୁ ଆତ୍ମା ପ୍ରଦତ୍ତ ହୋଇନଥିଲେ। ଏଇଟା କେଉଁମାନଙ୍କୁ କହୁଛନ୍ତି? ଯୀଶୁଙ୍କ ନିକଟରେ ବିଶ୍ୱାସକାରୀମାନେ ତାଙ୍କର ପବିତ୍ର ଆତ୍ମାକୁ ସେମାନେ ପାଇବାକୁ ଯାଉଥିଲେ, ସେମାନଙ୍କ ବିଷୟରେ ସେ କହୁଛନ୍ତି, ଅନ୍ୟ ସମସ୍ତଙ୍କୁ ସେ କହୁନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନଙ୍କୁ କହିବା ପାଇଁ ଚାହେଁ, ଆମେ ପବିତ୍ର ଆତ୍ମା ପାଇଛୁ କି? ଆମକୁ ପବିତ୍ର ଆତ୍ମା ଦରକାର ନାହିଁ, ଇଚ୍ଛା ନାହିଁ ସେମାନଙ୍କୁ। ଅନେକ ଖ୍ରୀଷ୍ଟିଆନକୁ କଣ ଦରକାର ନାହିଁ? ପବିତ୍ର ଆତ୍ମା ଦରକାର ନାହିଁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର ନାହିଁ। ମାତ୍ର କଣ ଦରକାର? ପବିତ୍ର ଆତ୍ମାଙ୍କର ଫଳ। କଣ ଦରକାର? ଆତ୍ମାଙ୍କର ଫଳ କଣ? ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପର ଉପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା। ଯୋଉଠି ଗଛ ନାହିଁ ସେଠି ଫଳ ଫଳିବ କି? ଯାହାର ଭିତରେ ପବିତ୍ର ଆତ୍ମା ନାହିଁ, ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତା ନାହିଁ, ଫଳ କୁଆଡୁ ଆଇବ?
ଆମେ ପ୍ରେମ କରିବା ପାଇଁ ଚେଷ୍ଟା କରୁଛୁ। ପ୍ରେମ କୋଉଠୁ ଆସେ? ଆତ୍ମା ଭିତରେ ଥିଲେ ତ ସ୍ୱର୍ଗୀୟ ପ୍ରେମ ଆଜି ଖ୍ରୀଷ୍ଟିଆନ ବିଶ୍ୱାସୀ ମାନଙ୍କ ପାଖରେ ଦେଖା ଯାଇଥାନ୍ତା। ଆମେ ଆନନ୍ଦ କରିବା ପାଇଁ ଚେଷ୍ଟା କରୁଛୁ। କଣ କରୁଛୁ? ଆନନ୍ଦ। ପ୍ରଭୁ, ମୁଁ ତୁମ ଘରକୁ ଗଲାବେଳେ ମୁଁ ଆନନ୍ଦିତ ହେଲି। କେମିତି ଆନନ୍ଦିତ ହେଉଛ? ଖାଲି କଥାରେ? ମୁଁ କହିବା ପାଇଁ ଚାହେଁ, ଯୋଉଠି ଗଛ ନାହିଁ ସେଠି ଫଳ ଆଗ ଫଳିବ ନାହିଁ। ଯେଉଁ ବିଶ୍ୱାସୀ ମାନଙ୍କ ଭିତରେ ପବିତ୍ର ଆତ୍ମାର ପୂର୍ଣ୍ଣତା ନାହିଁ, ପବିତ୍ର ଆତ୍ମା ନାହାନ୍ତି, ସେମାନେ କେବେ ମଧ୍ୟ ଆତ୍ମାଙ୍କର ଫଳ ଫଳି ପାରିବେ ନାହିଁ, ପାରିବେ ନାହିଁ। ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର। ନାଇଁ, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବା ପାଇଁ ପ୍ରାଣପଣ କର, କାରଣ ଜଗତକୁ ଘେନିଯିବା ଦ୍ୱାର ଓସାର ଆଉ ଜୀବନକୁ ଘେନିଯିବା ଦ୍ୱାର ପ୍ରଶସ୍ତ। ଯୀଶୁ କହିଲେ, ଅନେକ ସେଇ ପଥରେ ଚାଲିବା ପାଇଁ ଚେଷ୍ଟା କରିବେ, ମାତ୍ର ପାରିବେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଅନେକ ଲୋକ ଚର୍ଚ୍ଚ ପଳେଇ ଆସୁଛନ୍ତି। କଣ ଚର୍ଚ୍ଚରେ ଗଲେ ତ ଛେଳି ଦେବାକୁ ପଡିବ ନାହିଁ, ମେଣ୍ଢା ଦେବାକୁ ପଡିବ ନାହିଁ, ନଡ଼ିଆ ଦେବାକୁ ପଡିବ ନାହିଁ, ଫୁଲ ନେବାର ନାହିଁ, କିଛି ନାହିଁ, ଯିବାର ଟିକେ ବସିକିନା ତାଳି ମାରବାର, ଗୀତ ଗାଇବାର, ବାକ୍ୟ ଟିକେ ଶୁଣିଦେବାର, ପଳେଇ ଆସିବ। ମାତ୍ର ଯେବେ ବାକ୍ୟ ଜାଣୁଛନ୍ତି, ନାଇଁ ରେ ବାପା, ଖ୍ରୀଷ୍ଟିଆନ ହେଲେ କଣ ହେବ? ନିନ୍ଦା ଆସିବ, ତାଡ଼ନା ଆସିବ, ରୋଗ ଆଇଲେ ମଧ୍ୟ କଣ କରିବାକୁ ପଡିବ? କୌଣସି ଗୁଣିଆ ପାଖରେ ଆମେ ଯାଇ ହେବ ନାହିଁ, ମଦ ଛାଡିବାକୁ ପଡିବ। ତାରପରେ ଚର୍ଚ୍ଚ ଗଲା ପରେ ସ୍ତ୍ରୀ ଥାଉ ଥାଉ ଆର କାହା ପୁଣି କଥା ହେବାର ନାହିଁ, ପୁଣି ଚର୍ଚ୍ଚ ଆସିଲା ପରେ କଣ ହେବାର ନାହିଁ, ଧୂପ ମଦ ମିଶା ପିଇ ହେବ ନାହିଁ ପୁଣି ବୋଲି ଏଟା ଶୁଣିଲା ପରେ ସେମାନେ କଣ ହଉଛନ୍ତି? ଚର୍ଚ୍ଚରେ ରହିପାରୁନାହାନ୍ତି। କାହିଁକି? ପବିତ୍ର ଆତ୍ମାରେ ଆମକୁ ପୂର୍ଣ୍ଣ ହେବା ପାଇଁ ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ପବିତ୍ର ଆତ୍ମା ଆମର ଭିତରେ ଯଦି ନାହାନ୍ତି, ଫଳ କିଛି। ଆଜି ଲୋକ ସକାଳ ପାଇଲେ ଦୁଇ ଅକ୍ଷର ଭାଷା, କେତେବେଳେ ଉଜ୍ଜଳ କେତେବେଳେ ହେବ, କୁକୁଡ଼ା ଡାକଲା ମାନେ ମୋର ଆରମ୍ଭ ହେବ ବୋଲି ଶୋଉଛନ୍ତି ଖ୍ରୀଷ୍ଟିଆନ ମାନେ। କେତେବେଳେ ଉଠିଲେ ଗୁଡାକୁ ଟିକେ ଘଷିବି ବୋଲି ସ୍ୱପ୍ନେ ତାଙ୍କ ସ୍ୱପ୍ନ ହେଇଯାଉଛି। ଏ ଶୁଣିଲ କି ମୋ କଣ ହେଲା, ଗୁଡାକୁ ମୁଁ ଆଜି ଯୋଉ ପ୍ରକାର ନାକ ପର୍ଯ୍ୟନ୍ତ ଘଷୁଛି ବୋଲି ସ୍ୱପ୍ନ ଥିଲି। କାହିଁକି? ପବିତ୍ର ଆତ୍ମା ନାହାନ୍ତି। ପବିତ୍ର ଆତ୍ମା ପୁଣି ଥିବେ, ଆତ୍ମାରେ ପୂର୍ଣ୍ଣ ହେଇଥିବେ, ଏମାନେ ଗୁଡାକୁ ଘଷିବାର ମଧ୍ୟ ପୂର୍ଣ୍ଣ ହେଇଥିବେ କି କଣ? ପରିବାର ହିଂସଲା ହିଂସଲି ବାହାରେ ଆସୁଛି ନାଇଁ? ଏ ପରିବାରର ବିରୁଆ ଯାକ କେ କେ ଟେକିକିନା ସାଇଁ ସାଇଁ ବୁଲାଉଛ? ହେଁ, ବୁଲାଉଛ କି? ଏ ଫ୍ୟାନ୍ ଏଠି ରହିଲା, ରହିବାର ଏଠି। ଏ ଫ୍ୟାନ୍ ଯାକ ଖୁସଲାଇ କରିବା ପଞ୍ଚାୟତ ଅଫିସକୁ ଗିରଲିପୁଟକୁ ବୁଲାଇବା କି ଦରକାର ଅଛି? ଏ ପରିବାରର ଅଶାନ୍ତି ମନମାଳିନ ଏଇଟା ଛାଡି ପାରୁନାହାନ୍ତି ଖ୍ରୀଷ୍ଟିଆନ ମାନେ। आत्मा से भर दे मुझे, କୋଉଠି ଭରବେ? ତୁମର ଭିତରେ ତ ଟୋଟାଲ ଶୋଷାକା ନାଇଁ, ଭୋକ ନାହିଁ। ये होटल जो बिरयानी दे दे मुझे, मात्र मेरे पास पैसा नहीं है जी, बिरयानी चाहिए, पैसा नहीं तो नहीं मिलेगा। उसका मतलब ଆମର ଭିତରେ ଯଦି ଇଚ୍ଛା ନାହିଁ, ଭୋକ ନାହିଁ, ଶୋଷ ନାହିଁ, ପବିତ୍ର ଆତ୍ମାଙ୍କୁ ପ୍ରଭୁ ଦେବେ ନାହିଁ। ସେ ସେମାନଙ୍କୁ ଡାକିଛନ୍ତି ଯେଉଁମାନେ ତୃଷିତ, ମୋ ନିକଟରେ ଆସ ଆଉ କଣ କର? ପାନ କର, ପାନ କର, ପାନ କର ବୋଲେ ଆତ୍ମାକୁ ଗ୍ରହଣ କର, ଆତ୍ମାର ଅଭିଷେକ ପାଅ, ପବିତ୍ର ଆତ୍ମାର ପୂର୍ଣ୍ଣ ହୁଅ। ଆଉ ତୁମେ ଯେତେବେଳେ ପୂର୍ଣ୍ଣ ହେବ, ତୁମ ଠାରୁ ଗୋଟେ ଜଳ ବାହାରୁଥିବ। Praise the Lord. ଗୋଟେ ଜଳ ବାହାରୁଥିବ, କଣ ହେବ ନାହିଁ? ସେଟା କେବେ ମଧ୍ୟ ଶୁଖିବ ନାହିଁ।